ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ନୂଆ କରି ଦେଖୁଥିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ ଖବର ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ମାଡ଼ି ଆସୁଛି ସୁପର ଏଲ୍ ନିନୋ, ଭାଙ୍ଗିବ 100 ବର୍ଷର ରେକର୍ଡ଼। ମୌସୁମୀ ବର୍ଷାର ଶତ୍ରୁ କୁହାଯାଉଥିବା ଏଲ୍ ନିନୋ ଆହୁରି ଶକ୍ତିଶାଳୀ ହୋଇପାରେ, ଏପରି ପୂର୍ବାନୁମାନ କରିଛନ୍ତି ବୈଶ୍ୱିକ ପାଣିପାଗ ସଂଗଠନ। ଏନେଇ ବିଶ୍ୱର ବିଭିନ୍ନ ପାଣିପାଗ ସଂସ୍ଥା କହିଛନ୍ତି ଯେ ମୌସୁମୀ ବର୍ଷା ଦୁର୍ବଳ କରୁଥିବା ଏଲ୍ ନିନୋ ବିଗତ 100 ବର୍ଷର ରେକର୍ଡ଼ ଭାଙ୍ଗିପାରେ। ଏଲ୍ ନିନୋ, ଯାହା ଭାରତ ଭଳି କୃଷି ପ୍ରଧାନ ଦେଶରେ ଫସଲ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିପାରେ। ବିଶ୍ୱ ପାଣିପାଗ ସଂଗଠନ ପରେ ବ୍ରିଟେନ୍ ପାଣିପାଗ ବିଭାଗ ଚେତାବନୀ ଦେଇଛି ଯେ ପ୍ରଶାନ୍ତ ମହାସାଗରରେ ଏକ ଶକ୍ତିଶାଳୀ ଏଲ୍ ନିନୋ ସୃଷ୍ଟି ହେଉଛି, ଯାହା ଚଳିତ ଶତାବ୍ଦୀରେ ଜଳବାୟୁ ସହ ଜଡ଼ିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ ହେବ। ଭାରତରେ ମୌସୁମୀ ଦୁର୍ବଳ ହୋଇଯିବା ମଧ୍ୟରେ ଏଲ୍ ନିନୋ ଦ୍ୱାରା କୃଷି କାର୍ଯ୍ୟ ଏବଂ ଫସଲ ଉତ୍ପାଦନ ପାଇଁ ଭଲ ଖବର ନୁହେଁ। ଏହାଦ୍ୱାରା ଫସଲ ଚକ୍ର ମଧ୍ୟ ପ୍ରଭାବିତ ହୋଇପାରେ। ଏଲ୍ ନିନୋ ଭାଙ୍ଗିପାରେ 100 ବର୍ଷର ରେକର୍ଡ଼। ବ୍ରିଟେନ୍ ପାଣିପାଗ କାର୍ଯ୍ୟାଳୟ କହିଛି ଯେ ଏଲ୍ ନିନୋ ଯୋଗୁଁ ପ୍ରଶାନ୍ତ ମହାସାଗର ତାପମାତ୍ରା 3.9 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ପାଣିପାଗ କାର୍ଯ୍ୟାଳୟର ଜଣେ ଅଧିକାରୀ ଆଦାମ ସ୍ଲାଫେନ୍ କହିଛନ୍ତି ଯେ ପ୍ରଶାନ୍ତ ମହାସାଗରରେ ପୃଷ୍ଠ ଭାଗରେ ତାପମାତ୍ରାର 2 ଡିଗ୍ରୀ ବୃଦ୍ଧିକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବରେ ବିବେଚନା କରାଯାଏ। ବିଗତ 10 ବର୍ଷ ପୂର୍ବେ ଏଲ୍ ନିନୋ ଯୋଗୁଁ ସମୁଦ୍ର ପୃଷ୍ଠଭାଗରେ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ତାପମାତ୍ରାରେ 4 ଡିଗ୍ରୀ ବୃଦ୍ଧି ଜଳବାୟୁ ପାଇଁ ଏକ ସଙ୍କଟ ହୋଇପାରେ।